ରାମ ନାମ ସତ୍ୟ ହେ କ'ଣ ପାଇଁ କୁହାଯାଏ? ବନ୍ଧୁଗଣ, ଯେମିତିକି ଆମେ ସମସ୍ତେ ଜାଣିଛୁ କି ଏହି ମର୍ତ୍ତ୍ୟଲୋକରେ ଯିଏ ବି ଜନ୍ମ ନେଇଛି, ତା'ର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ ଅଟେ ଏବଂ ଏହା ହେଉଛି ଦୁନିଆର ସବୁଠୁ ବଡ଼ ସତ୍ୟ। ଏବଂ ବନ୍ଧୁଗଣ, ଆପଣ ଧ୍ୟାନ ଦେଇଥିବେ କି ଦେଖିଥିବେ କି ହିନ୍ଦୁ ଧର୍ମରେ ଯେବେ ବି ଯାହାର ମୃତ୍ୟୁ ହୋଇଯାଇଥାଏ ବା ଯେବେ ବି ଯାହାର ଶବଯାତ୍ରା ବାହାରିଥାଏ, ତା ଶବର ପଛରେ ଚାଲୁଥିବା ଲୋକମାନେ ରାମ ନାମ ସତ୍ୟ ହେ କହିକି ଚାଲିଥାନ୍ତି। କିନ୍ତୁ ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଶବଯାତ୍ରାରେ ଏମିତି କ'ଣ ପାଇଁ କୁହାଯାଇଥାଏ? ଯଦି ଜାଣିନାହାନ୍ତି ତ ଆଜି ଆମେ ଆପଣମାନଙ୍କୁ ଏହି କଥା ବିଷୟରେ ଜଣାଇବାକୁ ଯାଉଛୁ। ସେହି କଥା ବିଷୟରେ ଯାହାର ବର୍ଣ୍ଣନା ମହାଭାରତରେ ଉଲ୍ଲେଖ ଅଛି, ଯାହା ଯୁଧିଷ୍ଠିରଙ୍କ ଦ୍ୱାରା କୁହାଯାଇଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ପଢ଼ନ୍ତୁ। ବନ୍ଧୁଗଣ, ଧର୍ମଗ୍ରନ୍ଥ ମହାଭାରତରେ ଯୁଧିଷ୍ଠିର ଶବଯାତ୍ରାରେ କୁହାଯାଉଥିବା ରାମ ନାମ ସତ୍ୟ ହେ କ'ଣ ପାଇଁ କୁହାଯାଏ, ଏହା ସହିତ ଯୋଡ଼ା ହୋଇଥିବା ରହସ୍ୟ ବିଷୟରେ କହିଲେ କି ମୃତ ଶରୀରକୁ ଯେବେ ଶ୍ମଶାନକୁ ନିଆଯାଇଥାଏ, ଶବର ପଛରେ ଚାଲୁଥିବା ଲୋକେ ରାମ ନାମ ସତ୍ୟ ହେ କହିଥାନ୍ତି। ପରନ୍ତୁ ଯେବେ ମୃତ ଶବର ସଂସ୍କାର ସମାପ୍ତ ହୋଇଯାଇଥାଏ, ତେବେ ଏହା ପଞ୍ଚତତ୍ତ୍ୱରେ ବି ଲୀନ ହୋଇଯାଇଥାଏ। ଏହାପରେ ଯେବେ ସାଥିରେ ଯାଇଥିବା ଲୋକ ଫେରିଥାନ୍ତି ତ ସେମାନେ ରାମ ନାମକୁ ଭୁଲିକରି ନିଜ ନିଜର ଦୁନିଆରେ ବ୍ୟସ୍ତ ହୋଇଯାଇଥାନ୍ତି। ତାପରେ ମୃତ ବ୍ୟକ୍ତିର ଘର ଲୋକ ତାର ସମ୍ପତ୍ତିକୁ ପ୍ରାପ୍ତ କରିବା ପାଇଁ ନିଜ ଭିତରେ ଲଢ଼େଇ ଝଗଡ଼ା କରି ଲାଗିଥାନ୍ତି। ଏହାପରେ ଯୁଧିଷ୍ଠିର କୁହନ୍ତି କି ପ୍ରତ୍ୟେକ ମନୁଷ୍ୟ ନିଜର ଜୀବନରେ କେବେ ନା କେବେ କାହାର ନା କାହାର ଶବଯାତ୍ରାରେ ଅବଶ୍ୟ ଯାଇଥିବେ ଏବଂ ରାମ ନାମ ସତ୍ୟ ହେ ଉଚ୍ଚାରଣ କରିଥାଏ। ପରନ୍ତୁ ଶ୍ମଶାନ ଘାଟରୁ ବାହାରକୁ ଆସିବା ମାତ୍ରେ ସେମାନେ ଏହି ସତ୍ୟକୁ ଭୁଲି ଯାଇଥାନ୍ତି। ପ୍ରତ୍ୟେକ ମନୁଷ୍ୟ ସବୁଦିନ କାହାର ନା କାହାର ମୃତ୍ୟୁ ବିଷୟରେ ଶୁଣିଥାଏ। ଏହା ସତ୍ତ୍ୱେ ବି ମନୁଷ୍ୟ ଏହା ସବୁଠୁ ବଡ଼ ସତ୍ୟକୁ ଗ୍ରହଣ କରିନଥାଏ। ଏହାଠୁ ବଢ଼ିକରି ଦୁନିଆରେ ଆଶ୍ଚର୍ଯ୍ୟ କ'ଣ ହୋଇପାରେ? ଧର୍ମଗ୍ରନ୍ଥରେ ଏହା ବି କୁହାଯାଇଅଛି କି ଯେମିତି ମୃତ୍ୟୁ ଏକ ଅଟଳ ସତ୍ୟ, ଠିକ୍ ସେହିପରି ରାମର ନାମ ବି ସତ୍ୟ ଅଟେ। ବନ୍ଧୁଗଣ, ଆପଣଙ୍କୁ କହିଦେଉଛି କି ଶବର ଯାତ୍ରାରେ ସମସ୍ତଙ୍କର ରାମ ନାମ ସତ୍ୟ ହେ କହିବାର ମାନେ ମୃତ ବ୍ୟକ୍ତିକୁ ଶୁଣାଇବାକୁ ନୁହେଁ, ବରଂ ଏହା କହିବାର ଉଦ୍ଦେଶ୍ୟ ସାଙ୍ଗସାଥିରେ ଚାଲୁଥିବା ପରିଜନ ଏବଂ ମିତ୍ରଙ୍କୁ କେବଳ ଏହା ବୁଝାଇବା ହୋଇଥାଏ କି ଜୀବନ ଏବଂ ଜୀବନ ଶେଷ ହେଲା ପରେ ବି କେବଳ ରାମ ନାମ ହିଁ ସତ୍ୟ ଅଟେ, ବାକି ସବୁ ବ୍ୟର୍ଥ ଅଟେ। ଏବଂ ଏହି ପରମ୍ପରା ଆଜି ନୁହେଁ, ପୌରାଣିକ କାଳରୁ ହିଁ ଚାଲି ଆସୁଅଛି। ବନ୍ଧୁଗଣ, ଏବେ ଆପଣ ଭାବୁଥିବେ କି କେବଳ ରାମର ନାମ ସତ୍ୟ କ'ଣ ପାଇଁ ଅଟେ? ତ ଆପଣଙ୍କୁ କହିଦେଇଛି କି ଯେବେ ରାମ ନାମର ଜପ କରାଯାଇଥାଏ ତ ମୃତ ଆତ୍ମାକୁ ମୁକ୍ତି ମିଳିଥାଏ। ଏହା ମନାଯାଇଥାଏ କି ମୃତ ବ୍ୟକ୍ତିର ଅନ୍ତିମ ଯାତ୍ରାରେ ରାମ ନାମ କହିବା ଦ୍ୱାରା ମୃତ ବ୍ୟକ୍ତି ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଯାଇଥାଏ ଏବଂ ତାକୁ ଶ୍ରୀହରିଙ୍କ ଚରଣରେ ସବୁଦିନ ପାଇଁ ସ୍ଥାନ ମିଳିଯାଇଥାଏ। ଏହାଛଡ଼ା ଏହା ବି ମନା ଯାଇଥାଏ କି ଏହି ନାମର ଜପ କରିବା ଦ୍ୱାରା ଭଗବାନଙ୍କ ଅବତାରକୁ ଛାଡ଼ିକରି ଯାହା ବି ଏହି ଦୁନିଆକୁ ଆସିଛେ, ତାହା ସବୁ ଚାଲିଯିବ। ଏତିକି ନୁହେଁ, ଶାସ୍ତ୍ରରେ ଏହା ବି କୁହାଯାଇଛି କି ରାମ ନାମ ଜପ କରିବା ଦ୍ୱାରା ମନୁଷ୍ୟର ମନରେ ଖରାପ ବିଚାର ଆସିବା ବନ୍ଦ ହୋଇଯାଇଥାଏ, ଯାହାର ପ୍ରଭାବରେ ମନୁଷ୍ୟ ଖରାପ କାମ କରିବା ଛାଡ଼ି ଦେଇଥାଏ ଏବଂ ସତ୍ୟ ମାର୍ଗରେ ଚାଲିବାକୁ ଚେଷ୍ଟା କରିଥାଏ। ଏତିକି ନୁହେଁ, ଏହି ମନ୍ତ୍ରର ଜପ କରିବା ଦ୍ୱାରା ମୃତ ବ୍ୟକ୍ତିର ପରିବାର ଲୋକମାନଙ୍କୁ ତାକୁ ଭୁଲିବାରେ ବି ସାହାଯ୍ୟ ମିଳିଥାଏ। କାହିଁକି ନା ଯେବେ ବି କେଉଁ ପରିଜନର ମୃତ୍ୟୁ ହୋଇଥାଏ ତ ଲୋକେ ବହୁତ ନିରାଶ ହୋଇଯାଇଥାନ୍ତି। ଏମିତି ସ୍ଥିତିରେ ରାମ ନାମ ହିଁ ଏମିତି ମନ୍ତ୍ର ଅଟେ, ଯାହା ସେମାନଙ୍କୁ ନିରାଶରୁ ବାହାରକୁ ବାହାରିବାର ସକ୍ଷମ ଅଟେ। ଏହା ସବୁ ପରେ ଶିବ ପୁରାଣ ଅନୁସାରେ ଭଗବାନ ଶିବ ବି ରାମ ନାମର ଜପ କରିଥାନ୍ତି। ଯେମିତି ଆମେ ଜାଣିଛୁ କି ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, କିନ୍ତୁ କଥା ଅନୁସାରେ ରାମାୟଣର ରଚୟିତା ବାଲ୍ମୀକି ପୂର୍ବେ ଗୋଟେ ଡାକୁ ଥିଲେ। ସିଏ ବି ରାମ ନାମର ଜପ କରି ସତ୍ ମାର୍ଗରେ ଚାଲିଥିଲେ ଏବଂ ରାମ ନାମର କୃପାରୁ ହିଁ ରାମାୟଣ ଯେମିତି ଧର୍ମଗ୍ରନ୍ଥର ରଚନା କରିଥିଲେ। ବନ୍ଧୁଗଣ, ଏହାପରେ ଆମେ ଆପଣ ସମସ୍ତଙ୍କୁ ଏହା ଜାଣିବା ବି ଆବଶ୍ୟକ ଅଟେ କି ରାମ ଶବ୍ଦ କେବଳ ଏକ ନାମ ନୁହେଁ, ବରଂ ଏହା ଶ୍ରୀହରିଙ୍କ ଚରଣକୁ ଯିବା ପାଇଁ ମାର୍ଗ ମଧ୍ୟ ଅଟେ। ଯଦି ଆପଣଙ୍କୁ ଏବେ ରାମ ନାମର ଶକ୍ତି ବିଷୟରେ ଜଣାପଡ଼ିଯାଇଛି, ତ ଆଜିଠାରୁ ହିଁ ରାମଙ୍କ ନାମରେ ଲୀନ ହୋଇଯାଆନ୍ତୁ। କାହିଁକି ନା ମୃତ୍ୟୁ ଲୋକରେ ମନୁଷ୍ୟ ହିଁ ଏମିତି ପ୍ରାଣୀ ଅଟେ, ଯିଏ ନିଜର ଭୌତିକ ସୁଖର ମୂର୍ତ୍ତି ପାଇଁ କାହିଁ କେତେ ଜୀବନ ସାରା ଖରାପ କର୍ମ କରିଥାନ୍ତି ଏବଂ ଆମେ ଏହାକୁ ଭୁଲି ଯାଇଥାଉ କି ଯିଏ ବି ଏହି ମୃତ୍ୟୁ ଲୋକରେ ଜନ୍ମ ନେଇଛନ୍ତି, ତାକୁ କେବେ ନା କେବେ ମରିବାକୁ ପଡ଼ିବ। ଜୀବନର ଏହି ସବୁଠୁ ବଡ଼ ସତ୍ୟ ଅଟେ। ତାହା ସହିତ ଏହା ବି ଭୁଲି ଯାଇଥାନ୍ତି କି ମୃତ୍ୟୁ ଛଡ଼ା ଯଦି ଆଉ କିଛି ସଂକେତ ଅଛି, ତ ଏହା ରାମଙ୍କ ନାମ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଷ୍ଟୋରି ପଢ଼ିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଶ୍ରୀରାମ।